ଦହି କାଞ୍ଜି ବନେଇବା ପାଇଁ ମୁଁ ନେଇଛି ବୋଇତାଳୁ, ଭେଣ୍ଡି, ଗୋଟେ ପ୍ୟାକେଟ୍ ଦହି, ଗୋଟେ ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ 2 ଚାମଚ ଅଟା। ଆପଣ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ ଏବଂ ବେସନ ମଧ୍ୟ ଦେଇପାରିବେ। ମୁଁ ଏଠି ଜାରେ ପୁରା ପ୍ୟାକେଟ୍ ଦହିକି ଦେଇଦେଉଛି। ମୁଁ ଏଠି ପୁରା ପ୍ୟାକେଟ୍ ଦହି ନେଇ ନେଇଛି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଟା। ତ ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଗୋଳେଇ କାଞ୍ଜି କରିପାରିବେ। କଢ଼େଇ ତାତିଲାଣି, ଆମେ ଏବେ ସୋରିଷ ତେଲ ଦେଇ ଭେଣ୍ଡି ଆଉ ବୋଇତାଳୁକୁ ଭଲ ଭାବେ ଭାଜି ନେବା। ପ୍ରଥମେ ଆମେ କଖାରୁକୁ ଭାଜି ନେବା। ପ୍ରଥମେ ଆମେ କଖାରୁକୁ 1 ମିନିଟ୍ ଯାଏ ଭାଜି ନେବା। ଏବେ ଆମେ ଏଇଥିରେ ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ମଧ୍ୟ ଭଲ ଭାବେ ଆମେ ଭାଜି ନେବା। ଏବେ ଭଲ ଭାବେ ଭେଣ୍ଡି ଆଉ ବୋଇତାଳୁ ଭାଜି ହେଇଗଲାଣି। ଆମେ ଏବେ ଏଇଥିରେ ଦହି ଦେଇଦେବା। ଦହି ଦେଲାବେଳେ ଗ୍ୟାସକୁ ସବୁବେଳେ ସିମ୍ରେ ଆମେ ରଖିବା, ନହେଲେ ଦହି ଫାଟି ଯାଇଥାଏ। ଦହି ଦେଲା ପରେ ଆମେ ଆକୁ ଏମିତି ଗୋଳେଇ ଚାଲିବା, ନହେଲେ ଦହିଟା ଫାଟି ଯାଇଥାଏ। ଗ୍ୟାସକୁ ସିମ୍ ରଖି ଆମେ ଏମିତି 2 ମିନିଟ୍ ପାଇଁ ଗୋଳେଇବା। ଏବେ ଆମେ ଗ୍ୟାସକୁ ହାଇ କରି ଆକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଖଡ଼ିକା ସାହାଯ୍ୟରେ ବୁଲେଇ ନେବା ଦହିକୁ। ଏବେ ଭଲ ଭାବରେ ଆମର କାଞ୍ଜି ଫୁଟି ଆସିଲାଣି। ଆମେ ଏବେ ଗ୍ୟାସଟିକୁ ଅଫ୍ କରିନେବା। କାଞ୍ଜିରେ ଛୁଙ୍କ ଦେବା ପାଇଁ ମୁଁ ଏଠି ରସୁଣ ଆଉ ଶୁଖିଲା ଲଙ୍କାକୁ ଛେଚି ନେଇଛି। ଗୋଟେ ଚାମଚ ପଞ୍ଚଫୁଟଣ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଭୁର୍ସୁଙ୍ଗା ପତ୍ର ଆଉ ଗୋଟେ ଶୁଖିଲା ଲଙ୍କା। କଡ଼େଇ ଏବେ ତାତିଲାଣି। ଆମେ ଏଇଥିରେ ସୋରିଷ ତେଲ ଦେବା ଛୁଙ୍କ ଦେବା ପାଇଁ କାଞ୍ଜିରେ। ତେଲ ଭଲ ଭାବେ ଗରମ ହେଲାଣି। ଆମେ ପଞ୍ଚଫୁଟଣ ଆଡ଼୍ କରିବା, ଶୁଖିଲା ଲଙ୍କା ଦେବା। ତାପରେ ଆମେ ରସୁଣ ଆଉ ଲଙ୍କାର ଛେଚିକି ଯେଉଁ ରଖିଥିଲେ ତାକୁ ଆଡ଼୍ କରିବା, ଭୁର୍ସୁଙ୍ଗା ପତ୍ର ଆଡ଼୍ କରିବା। ଆମେ ଭଲ ଭାବେ ଭାଜି ନେବା ବ୍ରାଉନ୍ ହେବା ଯାଏ ରସୁଣକୁ। ଏବେ ଆମେ ଏଇଥିରେ କାଞ୍ଜିକୁ ଆଡ଼୍ କରିଦେବା। ତାକୁ ଭଲ ଭାବେ 2 ମିନିଟ୍ ଯାଏ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। କାଞ୍ଜି ଭଲ ଭାବେ ଫୁଟି ଆସିଲାଣି। ଆମେ ଏବେ ଏଇଥିରେ ଜିରା ଗୁଣ୍ଡ ପକାଇ ଗ୍ୟାସଟିକୁ ଅଫ୍ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦହି କାଞ୍ଜି। ଆକୁ ଆପଣ ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିଥାଏ ଗରମ ଭାତ ସହିତ କାଞ୍ଜି।